Hi everyone, welcome to my YouTube channel Cook with Shivani. ମୁଁ ଆଜି ଆପଣଙ୍କୁ ଗୋଟେ ଟେଷ୍ଟି ଚଟପଟା ସ୍ନାକ୍ସ ରେସିପି କହିବି। ପାଟିକୁ ପୁରା କ୍ରିସ୍ପି କୁଡ଼ମୁଡ଼ିଆ ଲାଗୁଥିବା ଆଇଟମ୍ଟେ, ତା ନାଁ ହେଉଛି କ୍ରିସ୍ପି ପାସ୍ତା। ଆପଣ ଇମାଜିନ୍ ବି କରିପାରିବେନି ଏତେ ଟେଷ୍ଟି ସ୍ନାକ୍ସ ଆଇଟମ୍ଟେ ପୁଣି ପାସ୍ତାରୁ ହେଇପାରିବ। ଶୀତଦିନେ ଏମିତି ଗରମା ଗରମ କ୍ରିସ୍ପି ପାସ୍ତା ବନେଇ ଖାଇବାର ମଜା ପୁରା ଅଲଗା। ଖାସ୍ କରି ଛୋଟ ଛୁଆମାନଙ୍କୁ ଏ ଆଇଟମ୍ଟା କରିକି ଦିଅନ୍ତୁ, ଦେଖିବେ ତାଙ୍କୁ ବହୁତ ପସନ୍ଦ ଆସିବ ଏଇଟା। ତ ଚାଲନ୍ତୁ ବନେଇବା ଚଟପଟା କ୍ରିସ୍ପି ପାସ୍ତା। ତା ଆଗରୁ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ତଳେ ନାଲି ରଙ୍ଗରେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏ କପ୍ରେ 4 କପ୍ ପାସ୍ତା ନେଇଯାଇଛି, ମାନେ ପାଖାପାଖି 300 ଗ୍ରାମ ନେଇଛି। ଆପଣ ଯେକୌଣସି ସେପ୍ର ପାସ୍ତା ନେଇପାରିବେ। ତା ସହ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, 1/4 ଚାମଚ ଗୋଲମରିଚ ଗୁଣ୍ଡ ନେଇଯାଇଛି, ଆଉ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଆବଶ୍ୟକ ଅନୁସାରେ ଲୁଣ ନେଇଯାଇଛି। ଆଉ ଶେଷରେ ଫ୍ଲେଭର୍ ଆଉ ଟେଷ୍ଟ ଆଡ଼୍ କରିବା ପାଇଁ ମୁଁ ମ୍ୟାଗି ମସଲା ନେଇଯାଇଛି। ଆପଣଙ୍କୁ ଯେକୌଣସି ମସଲା ପସନ୍ଦ, ଆପଣ ସେଇ ଜାଗାରେ ସେଇ ମସଲା ଆଡ଼୍ କରିପାରିବେ। ଏବେ ପାସ୍ତା ବନେଇବା ଆରମ୍ଭ କରିବା। ପାସ୍ତାକୁ ବଏଲ୍ କରିବା, ସେଥିପାଇଁ ମୁଁ ପାଣିକୁ ଫାଷ୍ଟ ଗରମ କରିଦେଇଛି। ପାଣି ଗରମ ହେଇ ଫୁଟିଲା ବେଳକୁ ପାସ୍ତାର ଟେଷ୍ଟଟା ଆବଜର୍ଭ କରିବା ପାଇଁ ହାଫ୍ ଚାମଚ ଲୁଣ ଦେଇଦେବି। ହାଫ୍ ଚାମଚ ରିଫାଇନ୍ ତେଲ ମଧ୍ୟ ମୁଁ ତା ସହିତ ଦେଇଦେବି, କାରଣ ପାସ୍ତାଟା ମଇଦାରେ ତିଆରି, ତ ବଏଲ୍ କଲା ପରେ ସେଇଟା ଲାଗିଯିବାର ସମ୍ଭାବନା ଥାଏ। ତ ତେଲ ଦେବା ଫଳରେ ସେଇଟା ଗୋଟା ଗୋଟା ହେଇ ରହିବ ଆଉ ଲାଗିବ ନାହିଁ ବି। ତାପରେ ପାସ୍ତା ସବୁକୁ ଗରମ ପାଣିରେ ପକାଇଦେବି ଆଉ ତାକୁ ଚାମଚରେ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବି, କାରଣ ପାସ୍ତା ଗୁଡ଼ାକ ଲାଗିଯିବାର ସମ୍ଭାବନା ଥାଏ। ଏମିତି ଚଲେଇବା ଦ୍ୱାରା ଟିକେ ଅଲଗା ହେଇକି ରହିବ, ସେଥିପାଇଁ ମୁଁ ଏମିତି କଣ୍ଟିନ୍ୟୁଅସଲି 5ରୁ 10 ମିନିଟ୍ ଯାଏଁ ଚଲାଉଥିବି। ଏମିତି 10 ମିନିଟ୍ ଯାଏଁ ପାସ୍ତାକୁ ସିଝେଇବି। ପୁରା ସିଝେଇବେନି, ପ୍ରାୟ 90% ସିଝେଇବା ପରେ ତାକୁ କାଢ଼ି ଆଣିବେ, କାରଣ ପୁରା ସିଝିଗଲେ ତାକୁ ମସଲାରେ ଗୋଳେଇବା ବେଳେ ସେଇଟା ପୁରା ଭାଙ୍ଗିଯିବ ଆଉ ଛାଣିବା ପରେ ସେଇଟା ପୁରା ନଷ୍ଟ ହେଇଯିବ, ଖାଇବାକୁ ଜମା ବି ଭଲ ଲାଗିବନି। ସେଥିପାଇଁ ପୁରା ଜମାରୁ ସିଝେଇବେନି, ସିଝିବାର ଟିକେ ପୂର୍ବରୁ ହିଁ କାଢ଼ି ଆଣିବେ। ଦେଖନ୍ତୁ ପାସ୍ତା ଗୁଡ଼ାକ କେମିତି ଗୋଟା ଗୋଟା ହେଇକି ଅଛି ଆଉ ଭଲସେ ସିଝି ମଧ୍ୟ ଯାଇଛି। ଏବେ ତାକୁ ପାଣିରୁ ଭଲରେ ଛାଣି ଆଣିବି। ଆପଣ ଛଣା ସାହାଯ୍ୟରେ କିମ୍ବା ଏମିତି ମେଥଡ଼ରେ ପାଣିରୁ ଛାଣିପାରିବେ। ପାଣିରୁ ଛାଣି ସାରିବା ପରେ ତାକୁ ଗୋଟେ ଥାଳିକୁ ନେଇଯିବି ଆଉ ଗୋଟି ଗୋଟି କରି ସବୁ ଇନଗ୍ରିଡ଼ିଏଣ୍ଟସ୍ ତାପରେ ପକାଇ ଭଲ ଭାବରେ ଗୋଳେଇ ଦେବି। ପ୍ରଥମେ ମୁଁ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍କୁ ଦେଇଦେବି ଆଉ 2 ଚାମଚ ମଇଦା ମଧ୍ୟ ନେଇଥିଲି, ତାପରେ ସେଇଟାକୁ ପକାଇଦେବି। ତାପରେ 1 ଚାମଚ ଲଙ୍କାଗୁଣ୍ଡ, 1/4 ଚାମଚ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ହାତରେ ଭଲ ଭାବରେ ଗୋଳେଇ ଦେବି। ପାସ୍ତାକୁ ହାତରେ ବେଶୀ ସମୟ ଗୋଳେଇବେନି, କାରଣ ଏମିତି ଗୋଳେଇଲେ ପାସ୍ତା ଗୁଡ଼ା ଭାଙ୍ଗିଯିବାର କିମ୍ବା ପରସ୍ପର ସହିତ ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ତାକୁ ଏମିତି ମୁଁ ଯେମିତି ଦେଖେଇଛି ସେମିତି ଗୋଳେଇ ଦେବେ, ନହେଲେ ଚାମଚ ସାହାଯ୍ୟରେ ମଧ୍ୟ ଆରାମସେ ଗୋଳେଇ ପାରିବେ। ଦେଖନ୍ତୁ ଏବେ ପାସ୍ତା ଉପରେ ମସଲା ସବୁ କେତେ ବଢ଼ିଆ ସେ କୋଟ୍ ହେଇଯାଇଛି। ଆଉ ଯାହା ଏକ୍ସେସ୍ ଗୁଣ୍ଡ ରହିଲା ତାକୁ ମୁଁ ଏମିତି ଛଣା ଉପରକୁ ନେଇ ତାକୁ ଛାଣିଦେଲା ପରେ ସେ ଗୁଣ୍ଡ ସବୁ ତଳକୁ ପଳେଇବ ଆଉ ଗୁଣ୍ଡ ବି ଏମିତି ରହିବନି, ଯାହାଫଳରେ କି ଛାଣିଲା ବେଳେ ବଢ଼ିଆ ସେ ଛାଣି ହେଇ ବାହାରିବ। ଏବେ ମୁଁ ଗୋଟେ କଡ଼େଇରେ ତେଲ ଦେଇକି ତାକୁ ଗରମ କରିଦେବି। ତାପରେ ଗୋଟେ ପାସ୍ତା ପକାଇକି ଦେଖିବି ତେଲ ଠିକ୍ସେ ଗରମ ହେଇଛି କି ନାହିଁ। ପାସ୍ତାଟା ଛାଣି ହେଇକି ଉପରକୁ ଆସିଯାଉଛି, ମାନେ ତେଲଟା ଭଲରେ ତାତି ଯାଇଛି। ଏବେ ପାସ୍ତାକୁ ଧୀରେ ଧୀରେ କରି କଡ଼େଇରେ ଯେତିକି ଜାଗା ଧରିବ ସେତିକି ପକାଇଦେବି, ଏକାଥରେ ଅଧିକ ଜମାରୁ ବି ପକାଇବେନି। 4ରୁ 5 ମିନିଟ୍ ଏମିତି ଏପଟ ସେପଟ କରି ଛାଣିବା ପରେ ଫୁଟିଲା ପରେ ସାଉଣ୍ଡ ହେବ। ସେ ସାଉଣ୍ଡଟା ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ସେ ସାଉଣ୍ଡଟା ପୁରା ବନ୍ଦ ହେବା ପରେ ହିଁ ତାକୁ କାଢ଼ିବେ, ତା ଆଗରୁ ଜମା ବି ପାସ୍ତାକୁ କାଢ଼ିବେନି, ନହେଲେ ପାସ୍ତା ଗୁଡ଼ା ପୁରା କଞ୍ଚା ରହିବ ଆଉ କ୍ରିସ୍ପି ହେଇକି ବହୁତ ସମୟ ରହିବନି। ଏମିତି ସାଉଣ୍ଡ ହେବା ପରେ ଯାହା ବି ପାଣି ଅଂଶ ଥିବ ପାସ୍ତାରେ ସେସବୁ ପୁରା ଚାଲିଯିବ ଆଉ ପାସ୍ତା କ୍ରିସ୍ପି ହେଇଯିବ, ଯାହାଫଳରେ ବହୁତ ଦିନ ତାକୁ ରଖିକି ଖାଇ ମଧ୍ୟ ହେବ। ଫୁଟିବା ଶବ୍ଦ ବନ୍ଦ ହେବା ପରେ ଆଉ ହାଲକା ବାଦାମୀ ରଙ୍ଗ ହେଇ ଆସିଲେ ପାସ୍ତାକୁ କାଢ଼ି ଆଣିବେ। ସେମିତି ବାକି ସବୁକୁ ମଧ୍ୟ ମୁଁ ଛାଣିଦେବି ଏଇ ସେମ୍ ପ୍ରୋସେସ୍ରେ। ଏବେ ଛାଣି ସାରିଥିବା ପାସ୍ତାକୁ ଚଟପଟା ବନେଇବା ପାଇଁ ମୁଁ ମସଲା ଆଡ଼୍ କରିବି। ପାସ୍ତା ଗରମ ଥିଲାବେଳେ ହିଁ ମସଲା ଆଡ଼୍ କରିବେ, ତା ଫଳରେ ମସଲା ସବୁ ଭଲରେ ପାସ୍ତା ଲାଗିକି ରହିପାରିବ। ସୋ ଏବେ ଗରମ ଥିବାବେଳେ ମୁଁ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ ଏଠି ଚଟପଟା ଟେଷ୍ଟ ଆଡ଼୍ କରିବା ପାଇଁ ହାଫ୍ ଚାମଚ ମ୍ୟାଗି ମସଲା ନେଇଯାଉଛି। ଆପଣ ମ୍ୟାଗି ମସଲା ବଦଳରେ କିମ୍ବା ମ୍ୟାଗି ମସଲା ସହ ଚିକେନ୍, ପାଓଭାଜି କିମ୍ବା ଅନ୍ୟ କୌଣସି ମସଲା ଆପଣଙ୍କ ପସନ୍ଦର ପକାଇ ପାରିବେ। ଦେନ୍ ଶେଷରେ 1/4 ଚାମଚ ଚାଟ୍ ମସଲା ଦେଇ ବଢ଼ିଆ ସେ ହାତରେ ଗୋଳେଇ ଦେବି। ଏବେ କ୍ରିସ୍ପି ଆଉ କୁରକୁରେ ପାସ୍ତା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ତାର ସାଉଣ୍ଡଟା ଶୁଣେଇ ଦେଉଛି, ଏଇଟା କେତେ କ୍ରିସ୍ପି ହେଇଛି। ୟାକୁ ଆପଣ ମାସେ ଯାଏଁ ପ୍ଲାଷ୍ଟିକ୍ କିମ୍ବା କାଚ ପାତ୍ରରେ ପ୍ରିଜର୍ଭ କରି ରଖିକି ଖାଇପାରିବେ। ଖାସ୍ କରି ଶୀତଦିନେ ଚା ସହ ଗରମା ଗରମ କ୍ରିସ୍ପି ପାସ୍ତା ଖାଇବାକୁ ବହୁତ ବଢ଼ିଆ ଲାଗେ। ଥରେ ଏ ରେସିପିକୁ ଆପଣ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୁଁ ଛାଡ଼ୁଥିବା ନୂଆ ଭିଡ଼ିଓ ଗୁଡ଼ିକର ଇନଷ୍ଟାଣ୍ଟ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।